ବିହାର, ମଧ୍ୟପ୍ରଦେଶ, ହରିୟାଣାରେ ବ୍ୟାପକ ହିଂସା ସହ ପୋଡ଼ାଜଳା ପରେ ଏବେ ଏହି ନିଆଁ ଓଡ଼ିଶାର ବାଲେଶ୍ୱର ଦେଇ କଟକ ପର୍ଯ୍ୟନ୍ତ ପହଞ୍ଚିଲାଣି। ବାଲେଶ୍ୱରରେ ଜଣେ ସେନା ଆଶାୟୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ କଟକରେ ବ୍ୟାପକ ଆନ୍ଦୋଳନ ସହ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବା ପାଇଁ ପଡ଼ିଛି। ଆଗାମୀ ଦିନରେ ଏହାକୁ ବିରୋଧ କରି ରାଜ୍ୟ ତମାମ ଯୁବକ ରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା ରାଜ୍ୟ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ସେପଟେ ସେନାରେ ଠିକା ସୈନିକ ନିଯୁକ୍ତି ପ୍ରକ୍ରିୟା ଅଗ୍ନିପଥକୁ ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପାଇଁ ବିରୋଧୀ କରିଛନ୍ତି ଦାବି। ତେବେ ବିଜେପିର ଅଭିଯୋଗ, କେନ୍ଦ୍ର ସରକାରଙ୍କ ମହତ୍ ଉଦ୍ଦେଶ୍ୟକୁ ଯୁବପିଢ଼ି ବୁଝିପାରୁନଥିବା ବେଳେ ବିରୋଧୀ ସେମାନଙ୍କୁ ଖରାପ ରାସ୍ତାରେ ନେଉଥିବା ଅଭିଯୋଗ କରିଛି ବିଜେପି।
ଅଗ୍ନିପଥ ପାଇଁ ଦେଶବ୍ୟାପୀ ନିଆଁ ଜଳୁଛି। ସେନାରେ ଠିକା ନିଯୁକ୍ତିକୁ ବିରୋଧ କରି ହଜାର ହଜାର ଯୁବକ ରାସ୍ତାକୁ ଓହ୍ଲାଇବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ କରୁଛନ୍ତି। ବିହାରରେ ଆନ୍ଦୋଳନକାରୀମାନେ ଜୋରଦାର ବିରୋଧ ସହ ବ୍ୟାପକ ଜଳାପୋଡ଼ା କରିଛନ୍ତି। ଏପରିକି ଟ୍ରେନ୍ରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ତେବେ ଏହି ନିଆଁ ଏବେ ଓଡ଼ିଶାକୁ ବ୍ୟାପିଲାଣି। କଟକରେ ଶତାଧିକ ଯୁବକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ସେପଟେ କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଅଗ୍ନିପଥ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ବିରୋଧୀ ଦାବି କରିଛନ୍ତି। କଂଗ୍ରେସର କହିବା ଅନୁସାରେ ବହୁତ ବର୍ଷ ପରେ ଭାରତୀୟ ଯୁବ ସଚେତନ ହୋଇଛନ୍ତି। କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି ସେଥିରେ ଜଳିପୋଡ଼ି ଧ୍ୱଂସ ହୋଇଯିବ ବିଜେପି ସରକାର ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହିଛି, କେନ୍ଦ୍ର ସରକାର ସବୁବେଳେ ଦେଶବାସୀଙ୍କୁ ଠକି ଚାଲିଛନ୍ତି, ଭୁଲ କଥା କହି ଯୋଜନା କରୁଛନ୍ତି, ଯାହାର ସୁଫଳ ଲୋକମାନେ ପାଉନାହାନ୍ତି।
ବହୁଦିନ ପରେ ଭାରତବର୍ଷର ଯୁବକମାନେ ସଚେତନ ହେଇଛନ୍ତି ଏବଂ ଯେଉଁ ଯୋଜନା କରିଛନ୍ତି ସେ ଯୋଜନା ବୋଧହୁଏ ଏ ସରକାରକୁ ଜାଳିପୋଡ଼ି ଭସ୍ମ କରିଦେବ। ବର୍ତ୍ତମାନ କହୁଛ ଦେଢ଼ ବର୍ଷ ଭିତରେ ଆମେ 10 ଲକ୍ଷ ଲୋକଙ୍କୁ କାମ ଦେବୁ। ସେ ପୁଣି କେତେ ଦିନ ପାଇଁ ଦେବ? 4 ବର୍ଷ ପାଇଁ ଦେବ। 4 ବର୍ଷ ପରେ ପେନସନ୍ ଦେବ ନାହିଁ, ଅଭିଜ୍ଞତା ସାର୍ଟିଫିକେଟ୍ ଦେବ। 2 କୋଟି ଚାକିରି ଦେବ ବୋଲି ଲୋକଙ୍କୁ ଯଦି ଭୂତେଇ ଦେଲ, ଭୋଟ ପାଇକିରି 2ଥର ଜିତିଗଲ, ବର୍ତ୍ତମାନ ଯେଉଁ ଅଗ୍ନିବର୍ଷା କରୁଛନ୍ତି ଯୁବକମାନେ, ନିଶ୍ଚିତ ଭାବରେ ଏ ସରକାର ଧ୍ୱଂସ ପାଇବ, ଏଥିରେ ସନ୍ଦେହ ନାହିଁ।
କେନ୍ଦ୍ର ସରକାର ସବୁବେଳେ ଭୁଲ କଥା କହି କହି ଲୋକଙ୍କୁ ଭୂତେଇ ଭୂତେଇକି କେନ୍ଦ୍ର ସରକାର ତାଙ୍କର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁନାହିଁ। ତେଣୁ କେନ୍ଦ୍ର ସରକାର ସବୁବେଳେ ଭୁଲ କଥା କହୁଛନ୍ତି। ବିଶେଷ କରି ବିଜେପି ଦଳର ନେତାମାନେ କେନ୍ଦ୍ର ସରକାରଙ୍କୁ ଯେଉଁ ପରାମର୍ଶ ଦେବା କଥା ସେ ପରାମର୍ଶ ଠିକ୍ ଭାବରେ ଦେଉନାହାନ୍ତି। ବିଭିନ୍ନ ରାଜ୍ୟର ନେତାମାନେ ଯଦି ପରାମର୍ଶ ଦିଅନ୍ତେ ତାଙ୍କର ସରକାର ଠିକ୍ କାମ କରିବା ପାଇଁ, ସେ ଠିକ୍ କଥା କରନ୍ତେ।
ସେପଟେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ସ୍ୱାଗତ କରିବା ସହ ବିରୋଧୀଙ୍କ ଯୁକ୍ତିକୁ କଡ଼ା ନିନ୍ଦା କରିଛି ବିଜେପି। ଅଗ୍ନିପଥ ଯୋଜନାରେ ବାସ୍ତବତାକୁ ଯୁବପିଢ଼ିଙ୍କୁ ନ ବୁଝାଇ ଅଯଥାରେ ବିରୋଧୀ ସେମାନଙ୍କୁ ପଥଭ୍ରଷ୍ଟ କରୁଥିବା ଅଭିଯୋଗ କରିଛି ବିଜେପି।
ଏଇଟା ଗୋଟେ ମୋଟିଭେଟେଡ୍ ଭାବରେ ୟାକୁ କିଛି ରାଜନୈତିକ ଦଳ ଏଭଳି ଏକ ଅଭିନବ ଉଦ୍ୟମକୁ କିଛି ରାଜନୈତିକ ଦଳ ତାକୁ ବିରୋଧ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ସେମାନେ ନିଜେ ବି ବୁଝିନାହାନ୍ତି ଏ ଯେଉଁ ଏଭଳି ଏକ ଯୋଜନା ଘୋଷଣା ହେଇଛି, ସେ ଘୋଷଣାର ଅର୍ଥ କ'ଣ, ସେ କଥା ସେମାନେ ନିଜେ ବି ବୁଝିନାହାନ୍ତି, ଅଜ୍ଞାନ ଭାବରେ ଏକଥା କରୁଛନ୍ତି।
ଅଗ୍ନିପଥ ଯୋଜନାକୁ ବିରୋଧ କରି ପ୍ରଥମେ ବିହାରରୁ ଆରମ୍ଭ ହୋଇଥିବା ଆନ୍ଦୋଳନ କ୍ରମଶଃ ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ସହ ଦିଲ୍ଲୀ ଓ ଓଡ଼ିଶାକୁ ବ୍ୟାପିଲାଣି। ଭୁବନେଶ୍ୱରରୁ ଚନ୍ଦ୍ର।